ଦ୍ୱାଦଶ କିଟ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘ ଉଦଯାପିତ। କିଟ ଇଣ୍ଟରନ୍ୟାସନାଲ ସ୍କୁଲ ଛାୟା ଜାତିସଂଘର ଦ୍ୱାଦଶ ସଂସ୍କରଣ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆଲୋଚନା ଜରିଆରେ ବିବିଧତା ଏବଂ ବିଶ୍ୱ ନାଗରିକତାର ମୂଲ୍ୟବୋଧକୁ ଗ୍ରହଣ କରୁଥିବାରୁ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଯୁବ ପ୍ରତିନିଧିଙ୍କୁ ପ୍ରଶଂସା କରିଥିଲେ। ନେତୃତ୍ୱକୁ ଗୁରୁତ୍ୱ ଦେବା ଅପେକ୍ଷା ସେବା ଏବଂ ଦଳଗତ କାର୍ଯ୍ୟକୁ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବା ଉଚିତ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଛାୟା ଜାତିସଂଘ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଜ୍ୟପାଳଙ୍କ ନମ୍ରତା ଏବଂ ମାନବିକ ଦୃଷ୍ଟିକୋଣକୁ ପ୍ରଶଂସା କରିଥିଲେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଡକ୍ଟର କମ୍ଭମପାଟି କିପରି କିସ୍ ଛାତ୍ରଛାତ୍ରୀଙ୍କ ସହିତ ସାମୂହିକ ଭୋଜନ କରିଥିଲେ, ତାହା ମନେ ପକାଇ ଡକ୍ଟର ସାମନ୍ତ ରାଜ୍ୟପାଳଙ୍କ ଉଦାରତାର ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଡକ୍ଟର ସାମନ୍ତ କହିଲେ, ଛାୟା ଜାତିସଂଘ ଭଳି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଗୋଟିଏ ଗୋଟିଏ ଚିନ୍ତାଧାରା ସହ ଆସିଥାନ୍ତି, ହେଲେ ଫେରିବା ସମୟରେ ହଜାରଟି ଚିନ୍ତାଧାରା ସହ ଫେରିବାର ସୁଯୋଗ ସେମାନଙ୍କୁ ମିଳିଥାଏ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଏବଂ ଅନ୍ତର୍ଜାତୀୟ ପାଠ୍ୟକ୍ରମର ମୁଖ୍ୟ ମାର୍କ ଏଲ୍ କୋଲମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ସାଇବର ଯୁଦ୍ଧ, ପରମାଣୁ ଅସ୍ତ୍ରର ବିରୋଧ, ପରିବେଶ ଉନ୍ନତି, ଶରଣାର୍ଥୀ ସଙ୍କଟ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ଭଳି ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100 ଜଣ ଛାତ୍ରଛାତ୍ରୀଙ୍କ ସମେତ ଦେଶର ବିଭିନ୍ନ ବିଦ୍ୟାଳୟରୁ 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୋଟ 13ଟି କମିଟି ଗଠନ କରାଯାଇଥିବା ବେଳେ ଶାନ୍ତି, ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
At the outset, I warmly commend KIIT International School for organizing this Model United Nations with such vision and consistency. By simulating the Model United Nations, you are not merely debating policies, you are practicing dialogue, consensus building, and diplomatic skills the world urgently needs today. Interconnected age, climate change, poverty, pandemics, gender equality, digital transformation and regional conflicts are challenges that transcend borders. Yet, this is also an era of immense opportunities for innovation, sustainable development and cultural exchange.
ଏଥରକ ଆମର 13ଟା କମିଟି ହେଇଛି। Peace, security, mental health, climate change ସବୁ ବିଷୟକୁ ନେଇକି ପ୍ରାୟ 13ଟା କମିଟି ଆମର ହେଇଛି। ଆଉ ଗଭର୍ଣ୍ଣର ଆସିକି ବଢ଼ିଆ କହିଲେ, ବହୁତ ବିଷୟରେ କଥା କହିଲେ, ଆମର କେମିତି ଆମେ ଅର୍ଗାନାଇଜ କରୁଛୁ। ବହୁତ ଖୁସି ବି ହେଲେ, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନୂଆ ଗଭର୍ଣ୍ଣର, ବହୁତ ଭଲ ହେଲା। ଆମ ପ୍ରତିଷ୍ଠାତା ଥିଲେ, ପ୍ରେସିଡେଣ୍ଟ ମ୍ୟାଡ଼ାମ ବି ଥିଲେ।
Thought of when we were in 10th and we were giving our board exams. It was a random idea ଥିଲା ଆମ ପାଇଁ, and we took it to a next level by organizing the biggest conference in Odisha and taking the award, Best Delegation Award, in the biggest school conference of Odisha.